ଅରିଜିନାଲ କ୍ୱାଲିଟିର ଫଟୋ ସେଣ୍ଡ କରିପାରିବେ ୟୁଜର୍ସ। ପରିବର୍ତ୍ତନ ହେଉଛି ହ୍ୱାଟ୍ସଆପ୍ କ୍ୟାମେରା ମୋଡ୍। ଉପଭୋକ୍ତାଙ୍କ ପାଇଁ ହ୍ୱାଟ୍ସଆପ୍ର ଦମଦାର ଫିଚର। ହ୍ୱାଟ୍ସଆପ୍ ଶୀଘ୍ର ଏହାର ଉପଭୋକ୍ତାମାନଙ୍କ ପାଇଁ ଆଉ ଏକ ଦମଦାର ଫିଚର ଆଣିବାକୁ ଯାଉଛି। ଏହି ଫିଚର ଡେସ୍କଟପ୍ ୟୁଜର୍ସଙ୍କ ପାଇଁ ହେବ, ଯାହା ସାହାଯ୍ୟରେ ସେମାନେ ନିଜ ସାଙ୍ଗମାନଙ୍କ ସହିତ ଅରିଜିନାଲ କ୍ୱାଲିଟିର ଫଟୋ ଏବଂ ଭିଡିଓ ସେୟାର କରିବାକୁ ସମର୍ଥ ହେବେ। ବର୍ତ୍ତମାନ ଏହି ଫିଚର ଉପରେ କାର୍ଯ୍ୟ ଚାଲିଛି। ଏହି ନୂଆ ଫିଚର ୟୁଜର୍ସମାନଙ୍କୁ ଅରିଜିନାଲ କ୍ୱାଲିଟିର ଫଟୋ ସେୟାର କରିବାକୁ ଅନୁମତି ଦେବ ଏବଂ ଫଟୋର ରେଜୁଲେସନ ଏବଂ ସ୍ୱଚ୍ଛତା ମଧ୍ୟ ବଜାୟ ରଖିବ। ଏହି ନୂଆ ଫିଚର ପରିଚୟ ସହିତ ହ୍ୱାଟ୍ସଆପ୍ ୟୁଜର୍ସମାନେ ଗୁଣବତ୍ତା ହରାଇବାର ଟେନସନ ବିନା ଫଟୋ ସେୟାର କରିବାକୁ ସମର୍ଥ ହେବେ। ରିପୋର୍ଟରେ କୁହାଯାଇଛି ଯେ ଯେତେବେଳେ ବିଟା ପରୀକ୍ଷକଙ୍କ ପାଇଁ ଏହି ଫିଚର ଆରମ୍ଭ ହେବ, ଉପଭୋକ୍ତାମାନେ ଷ୍ଟାଣ୍ଡାର୍ଡ ସଂକୁଚନ ପଦ୍ଧତି ବ୍ୟବହାର କରି ଫଟୋ ସେୟାର କରିବାକୁ ସକ୍ଷମ ହେବେ। ଯେଉଁମାନେ ଷ୍ଟୋରେଜ ସ୍ପେସ୍ ସଞ୍ଚୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ସହାୟକ ହେବ। ଏହା ସର୍ବଦା ଡିଫଲ୍ଟ ବିକଳ୍ପରେ ରହିବ। ଯଦିଓ କମ୍ପାନୀ ବର୍ତ୍ତମାନ ଏହା ଉପରେ କାର୍ଯ୍ୟ କରୁଛି କିମ୍ବା ଏହା ଆଗାମୀ ସମୟରେ ଲଞ୍ଚ ହୋଇପାରିବ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ଅନ୍ୟାନ୍ୟ ଅନେକ ଫିଚର ଉପରେ କାମ କରୁଛି, ଯେଉଁଥିରେ ହ୍ୱାଟ୍ସଆପ୍ ୟୁଜର୍ସ ଶୀଘ୍ର ସେମାନଙ୍କର ସ୍ଥିତିରେ ଭଏସ୍ ମେସେଜ ସେୟାର କରିବାକୁ ସମର୍ଥ ହେବେ। ଏହା ସହିତ କମ୍ପାନୀ କିଛି ୟୁଜର୍ସଙ୍କ ପାଇଁ ଏକ ନୂଆ କ୍ୟାମେରା ମୋଡ୍ ଲଞ୍ଚ କରୁଛି। ଏହି ନୂଆ କ୍ୟାମେରା ମୋଡ୍ ମାଧ୍ୟମରେ ୟୁଜର୍ସମାନେ କେବଳ ଗୋଟିଏ ଟ୍ୟାପ୍ ସହିତ ଫଟୋ ମୋଡ୍ରୁ ଭିଡିଓ ମୋଡ୍କୁ ପରିବର୍ତ୍ତନ କରିବାକୁ ସମର୍ଥ ହେବେ। ରେକର୍ଡ କରିବା ପାଇଁ ସେମାନଙ୍କୁ ଆଉ ଟ୍ୟାପ୍ ଧରି ରଖିବା ଆବଶ୍ୟକ ନାହିଁ ଏବଂ ସେମାନେ ମାଗଣା ଭିଡିଓ ରେକର୍ଡିଂ କରିପାରିବେ। Bureau report, Rising Odisha.